ଅଡ୍ରି ସରକାରୀ ୟୁ.ଜି. ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଅଡ୍ରିର କ୍ରିକେଟ ପଡ଼ିଆଠାରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ମଣିଷ ଜୀବନରେ ସୁସ୍ଥ ଓ ସୁନ୍ଦର କରିବାରେ ସାହାଯ୍ୟ କରେ। କଥା ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ପ୍ରୟାସ ଚାଲିଛି ଏବଂ ସଫଳତା ବି ମିଳୁଛି। ଉକ୍ତ କ୍ରୀଡ଼ା ଅବସରରେ ଅଡ୍ରି ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଶ୍ମି ରଞ୍ଜନ ପଟ୍ଟନାୟକ, ଅଡ୍ରି ପିଏସ୍ସି କୋଅର୍ଡିନେଟର ସଂଗ୍ରାମ ସାହୁ, ପରିଚାଳନା କମିଟି ସଦସ୍ୟ କୃଷ୍ଣଚନ୍ଦ୍ର ସାହୁ, ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଅଭିଳାଷ ନାୟକ, ପିଇଟି ଶ୍ରୀଧର ବେହେରା, ଗୋବିନ୍ଦ ବେହେରା, ତାରିଣୀ ସେନ ଭୋଇ, ସୌମ୍ୟକାନ୍ତ ସାହୁ, ଆଶିଷ କୁମାର ସ୍ୱାଇଁ, ରୀନା ପ୍ରଧାନ, ସୁରେନ୍ଦ୍ର ନାୟକ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉପସ୍ଥିତ ଥାଇ କ୍ରୀଡ଼ା ଉତ୍ସବକୁ ଖୁସିର ସହ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ଉତ୍ସବ 2 ଦିନ ଧରି ଯଥା ତାରିଖ 16/1/2024 ଠାରୁ ତାରିଖ 17/1/2024ରେ ହେବାକୁ ଥିବା ଆଜି ତାର ପ୍ରଥମ ଦିନ। ଏଥିରେ 23 ଗୋଟି ଯଥା 100, 200 ମିଟର ଦୌଡ଼, ଲମ୍ବଡିଆଁ, କବାଡି, ଚୌକି ବସା ଭଳି 23 ଗୋଟି ପ୍ରତିଯୋଗିତା କରିବା ଆୟୋଜନ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଶ୍ମି ରଞ୍ଜନ ପରିଚାଳନା କରିଥିବା ବେଳେ ଶିକ୍ଷକମାନେ ସହଯୋଗ କରିଥିଲେ। ସୂଚନା ମୁତାବକ ଆସନ୍ତାକାଲି ତାରିଖ 17/1/2024ରେ ଉଦଯାପିତ ହେବ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ନାମ ଚୁମକି ସାହୁ। ମୁଁ ନବମ ଶ୍ରେଣୀରେ ଅଧ୍ୟୟନ କରୁଅଛି।
କେଉଁ ବିଦ୍ୟାଳୟରେ?
ଅଡ୍ରି UGH high school.
ଆଜି କ'ଣ ହେଇଛି?
ଆଜି ଆମର କ୍ରୀଡ଼ା ଉତ୍ସବ ହେଉଛି।
କ'ଣ କ'ଣ ଭାଗ ନେଇଥିଲେ ଆପଣ?
ସଟ୍‌ପୁଟ୍, ଡିସ୍କସ୍, ଜାଭେଲିନ୍ ଏମିତି ବହୁତ ଖେଳରେ ଭାଗ ନେଇଛି।
ଆଚ୍ଛା, ଏଇ ଖେଳକୁଦରେ ଆପଣମାନଙ୍କର ଭାଗ ନେବା ଫଳରେ କ'ଣ ହେଉଛି, ଆପଣଙ୍କ ଫାଇଦା କ'ଣ ହେଉଛି?
ଖେଳ ଖେଳିଲେ ଭଲ ଲାଗୁଛି, ଖୁସି ଲାଗୁଛି ଆଉ ଖେଳ ଖେଳିବା ଦ୍ୱାରା ସାହସ ବି ବଢ଼ୁଛି।
କ'ଣ କ'ଣ ଖେଳାଗଲା?
ସଟ୍‌ପୁଟ୍, ଡିସ୍କସ୍, ଜାଭେଲିନ୍ ଆଉ long jump, high jump, 100 meter race, 200 meter race ଏତିକି ଯାଇଛି।
ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଆଜି
ନମସ୍କାର, ମୁଁ ଶ୍ରୀ ପପୁ ନାୟକ, ଅଡ୍ରି ଉନ୍ନତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ଆଜିର ଏଇ ଆମ କ୍ରୀଡ଼ା ଉତ୍ସବରେ ଆମେ ବହୁତ ଲୋକ ଭାଗ ନେଇଥିଲୁ ଏବଂ ମୁଁ ବି ପ୍ରତ୍ୟେକ ଇଭେଣ୍ଟରେ ଭାଗ ନେଇଥିଲି।
କ'ଣ କ'ଣ ଭାଗ ନେଇଥିଲେ?
100 meter race, 200 meter race, long jump, high jump, javelin, shot put, discus throw।
ହେଲେ କେତେ ଦିନ ଧରି ଏଇଟା ଚାଲୁଛି?
ଆଜି ତ ଫାଷ୍ଟ ଚାଲିଛି ସାର୍।
କେତେ ଦିନ ଧରି ଚାଲିବ ଏଇଟା?
ଆଉ 2 ଦିନ।
2 ଦିନ।
ସାର୍।
ଆଚ୍ଛା। ଆପଣ
ଆଉ ଆଗକୁ ଆଉ ଇଭେଣ୍ଟ ଅଛି, ଡ୍ୟାନ୍ସ ହେବ, ସଙ୍ଗୀତ ହେବ।
ଆଚ୍ଛା, ଏଇ ଇଭେଣ୍ଟ ହେବା ଯୋଗୁଁ ଆପଣମାନଙ୍କର କ'ଣ ଲାଭ ହେଉଛି?
ଆମ ଶରୀର ପାଇଁ ବି ଭଲ କାମ ଦେଉଛି ଆଉ ଭବିଷ୍ୟତରେ ଆମେ ବି ଭଲ ଯଦି ଖେଳିପାରିଲୁ ମାନେ ଆଗକୁ ଜାତୀୟ ସ୍ତର, ବ୍ଲକ ଲେଭେଲ ଏମିତି ଯାଇପାରିବୁ।
ଆଚ୍ଛା, ଏପରି ଖେଳ ହେଲେ ସମାଜ ମାନେ ତୁମ ଛାତ୍ରଛାତ୍ରୀ, ଛାତ୍ରମାନଙ୍କୁ ହେଉ କି ଛାତ୍ରୀମାନଙ୍କୁ ହେଉ, କ'ଣ ବାର୍ତ୍ତା ଦେବେ?
ଏପରି ଖେଳ ହେଲେ ସାର୍, ସମସ୍ତେ ଭଲ ଖେଳିପାରିଲେ ସେମାନଙ୍କ ଶରୀର ବି ସୁସ୍ଥ ରହିବ ଆଉ ସେମାନେ ଭଲ ଖେଳିଲେ ମାନେ ଭଲ ପ୍ଲେୟର ବି ହେଇପାରିବେ।
ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ନମସ୍କାର, ମୁଁ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଅଡ୍ରିର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ହେଉଛି ଆମର ଆନୁଆଲ୍ ଆଥଲେଟିକ୍ ମିଟ୍ ବା ବାର୍ଷିକ କ୍ରୀଡ଼ା ଉତ୍ସବ। ଏହି କ୍ରୀଡ଼ା ଉତ୍ସବ 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତାକାଲି। ତ ଏଥିରେ ବିଭିନ୍ନ ପ୍ରକାର ଇଭେଣ୍ଟର ପିଲାମାନେ ଖେଳିବେ, ଯେ କି ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ବା ଆମେ ସମସ୍ତେ ଜାଣିଛୁ ଯେ କି ସୁସ୍ଥ ଶରୀର ପାଇଁ କ୍ରୀଡ଼ାର ନିଶ୍ଚିତ ଭାବରେ ଭୂମିକା ରହିଛି। ତେଣୁକରି ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ଏଇ ଜାନୁଆରୀ ଫାଷ୍ଟ ୱିକ୍ କିମ୍ବା ଡିସେମ୍ବର ଲାଷ୍ଟ ୱିକ୍ରେ ଆମେ ବାର୍ଷିକ କ୍ରୀଡ଼ା ଆୟୋଜିତ କରୁ। ଏ ବର୍ଷ ମଧ୍ୟ କରୁଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏଇଟା ବେନିଫିଟ୍ ହେବ। ପିଲାମାନେ ୟା ଦ୍ୱାରା ନିଶ୍ଚିତ ଭାବରେ ଭଲ ଫଳ ପାଇପାରିବେ।
କେତେଟା ମାନେ ଆୟୋଜନ ହେଇଛି ଏଠି? କେତେ ଖଣ୍ଡେ?
ପିଲା ଆମର ତ ପ୍ରାୟ 300ରୁ 400 ପିଲା ଆଜି ଭାଗ ନେଇଛନ୍ତି। ଆମର ପ୍ରାୟ 23ରୁ 24ଟା ଇଭେଣ୍ଟ ଆମେ କରୁଛୁ 2 ଦିନ ଭିତରେ। ଆଜି ପ୍ରାୟ 9ରୁ 10ଟି ଇଭେଣ୍ଟ ସରିଛି ଆଉ ଆସନ୍ତାକାଲି 13 ବା 14ଟା ଇଭେଣ୍ଟ ହେବ ଏବଂ କାଲିର ଉଦଯାପନୀ ଦିବସ ହେବ ଏବଂ ନିମନ୍ତ୍ରିତ ଆମର ଅଫିସ୍ ଷ୍ଟାଫ୍ ଆସିବେ ଆଉ ନିମନ୍ତ୍ରିତ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତାକାଲି ଆମର ଉଦଯାପନୀ ହେବ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।